ଏବେ ଗରମ ପାଣିରେ କଖାରୁ ପତ୍ର ପକେଇବା। ଦେଖନ୍ତୁ, ଇଏ କଖାରୁ ପତ୍ର। ଆଜି ଆମେ କଖାରୁ ପତ୍ର ଗରମ ପାଣିରେ ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି କଖାରୁ ପତ୍ର। ଆଜି ଆମେ କଖାରୁ ପତ୍ର ଗରମ ପାଣିରେ ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣ ଭାବୁଥିବେ, କଖାରୁ ପତ୍ର ଗରମ ପାଣିରେ ପକେଇକି କ'ଣ ଟେଷ୍ଟି ଖାଦ୍ୟ ବନା ହେବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନା ହେବ, ବହୁତ ଇଜି ତରିକାରେ ବନା ହେବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଖାରୁ ପତ୍ର ଗରମ ପାଣି ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗରମ ପାଣିରେ କଖାରୁ ପତ୍ର ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନାଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତୁମେ ଡେରି କରନି, ତୁମେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ମସଲା ପାଇଁ 2ଟା ପିଆଜ ନେଇଛେ, ଗୋଟେ ବୁଦା ରସୁଣ ନେଇଛେ, ଅଳ୍ପ ଅଦା ନେଇଛେ, ଆଉ ଗୋଟେ ଟମାଟୋ ନେଇଛେ, 4ଟା କଞ୍ଚା ଲଙ୍କା ନେଇଛେ, ଗୋଟେ ଧନିଆ ପତ୍ର ଗଛ ନେଇଛେ। ଏବେ ଧନିଆ ପତ୍ର ଗଛ ପାଣି ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ସେ ଛାଡ଼ିଯିବ। ଏବେ ଭଲସେ ଧୋଇଦେଲେ ଏ ପଟା ଉପରେ ରଖିବା। ଟମାଟୋ ପାଣି ଟିକେ ଧୋଇଦେବା। ଟମାଟୋ ଏବେ ଧୋଇଦେଲେ, ପଟା ଉପରେ ରଖିବା। ଦିନା, ତୁମେ ପିଆଜ ଗୁଡ଼ାକ କାଟ ଆଉ ରସୁଣ ଚୋପା ଛଡ଼େଇବ, ହେଲା?
ହଁ। ହଁ।
ଦେଖନ୍ତୁ, ଅଦାଟା ବି ଟିକେ ପାଣି ଧୋଇଦେବା, ଯାହା ମାଟି ଲାଗିଥିବ ସେ ଛାଡ଼ିଯିବ। ଏବେ ଧୋଇଦେଲେ, ଏବେ ପଟା ଉପରେ ରଖିବା। ଏବେ କାଟିବା। ଆଗ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ ଖାଇବା ପାଇଁ ତ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ଛୋଟ ଛୋଟ କରି କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଧନିଆ ପତ୍ର ପ୍ଲେଟ୍ରେ ରଖିଦେଲେ। ଏବେ ଟମାଟୋ କାଟିବା। ଟମାଟୋ ବେଶୀ ଛୋଟ ଛୋଟ କାଟିବାନି, କାହିଁକି ଆକୁ ଆମେ ମସଲା କରିବା। ଏବେ ଟମାଟୋ କାଟିଦେଲେ, ଅଦା ବି କାଟିବା। ଅଦା ବି ବେଶୀ ଛୋଟ ଛୋଟ କରିବାନି, ଆକୁ ଆମେ ମସଲା ବନେଇବା। ଏବେ ଅଦା କାଟିଦେଲେ, ଏବେ କଞ୍ଚା ଲଙ୍କା କାଟିବା। କଞ୍ଚା ଲଙ୍କା ଡେମ୍ଫ ଛଡ଼େଇ ଦେବା। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିବା। କଞ୍ଚା ଲଙ୍କା କାଟିଦେଲେ, ଏବେ ପ୍ଲେଟ୍ରେ ରଖିବା। ଦିନା, ପିଆଜ କଟା ସରିଗଲା?
ହଁ। ହଁ।
ରସୁଣ ଚୋପା ଛଡ଼େଇ ନା?
ନାଇଁ।
ରସୁଣ ଚୋପା ଏବେ ଛଡ଼େଇ ଦେବା। ନିଅ, ରସୁଣ ଚୋପା ଛଡ଼ାଅ। ଏଇ ପ୍ଲେଟ୍ରେ ରଖିବା। ଏବେ ରସୁଣ ଚୋପା ସବୁ ଯାକ ଛଡ଼ା ସରିଗଲା। ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଗ୍ରାଇଣ୍ଡର ଜାର୍ରେ ରସୁଣ ସବୁ ଯାକ ଦେବା। ଯେଉଁ ଅଦା କାଟିକି ରଖିଥିଲେ, ଅଦା ଗ୍ରାଇଣ୍ଡର ଜାର୍ ଦେବା। ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋ ଗ୍ରାଇଣ୍ଡର ଜାର୍ ଦେବା। ଯେଉଁ ପିଆଜ କାଟିକି ରଖିଥିଲେ, ଅଳ୍ପ ପିଆଜ ଦେବା ଆଉ ଅଳ୍ପ ରଖିଥିବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେ। ଦେଖନ୍ତୁ, କେତେ ବଢ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଯେହେତୁ ଆଜି ଆମେ ଗରମ ପାଣି କଖାରୁ ପତ୍ର ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ଏବେ କଡ଼େଇରେ ପାଣି ଦେବା। କଡ଼େଇରେ ବି ପାଣି ଦେଇଦେଲେ, ପାଣି କିଛି ସମୟ ଛାଡ଼ିବା ଟିକେ ଗରମ ପାଇଁ, ଗରମ ପାଣି କଖାରୁ ପତ୍ର ପକେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଦେଖନ୍ତୁ, କଖାରୁ ପତ୍ର ଆଗରୁ ମୁଁ ଧୋଇ ଦେଇଛି। ଏବେ ଗରମ ପାଣିରେ କଖାରୁ ପତ୍ର ପକେଇବା। ଜିନା, ତାକୁ ଟିକେ ଲେଉଟେଇ ଦିଅ। ଏ ଥାଳିକି ଛାଣି ଦିଅ। କଖାରୁ ପତ୍ର ଗରମ ପାଣି ପକେଇ ଛାଣିଦେଲେ। ଏଇଭଳି ପ୍ରୋସେସିଂରେ ସବୁ ଯାକ କଖାରୁ ପତ୍ର ଗରମ ପାଣି ପକେଇ ଛାଣିଦେବା। ଏବେ ସବୁ ଯାକ କଖାରୁ ପତ୍ର ଗରମ ପାଣି ପକେଇ ଛାଣିଦେଲେ। ଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ଗିନା ବେସନ ନେଇଛେ, ଗୋଟେ ବେଲା ନେଇଛେ। ଏବେ ବେଲା ସବୁ ଯାକ ବେସନ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ଲଙ୍କାଗୁଣ୍ଡ ପକେଇବା, ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ଗୋଳେଇବା। ଜିନା, ଆକୁ ଭଲସେ ଗୋଳେଇ ଦିଅ। ପୁରା ମିଶେଇ ମିଶେଇ ତାକୁ ଭଲସେ ଗୋଳେଇ ଦିଅ। ଗୋଳା ସରିଗଲା?
ହଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ କଖାରୁ ପତ୍ର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଗୋଟେ ପଟା ନେଇଛେ। ପଟା ଉପରେ କଖାରୁ ପତ୍ର ଏମିତି ରଖିବା ସାଇଜ୍ କରିକି। ଏ ଯେଉଁ ବେସନ ଆମେ ଗୋଳିଥିଲେ, ଏଥିରୁ ଅଳ୍ପ ନେବା, ୟା ଉପରେ ଏମିତି ସାଇଜ୍ କରିକି ଏମିତି ବୋଳିବା। ଏମିତି ବଢ଼ିଆ ସେ ପୁରା ସାଇଜ୍ କରିକି ବୋଳିବା। ଏବେ ଭଲସେ ବୋଳି ଦେଲେ। ଆଉ ଗୋଟେ ପତ୍ର ନେବା, ଏଇ ପତ୍ର ପାଇଁ ସାଇଜ୍ କରି ରଖିବା। ଆଉ ଅଳ୍ପ ବେସନ ନେବା, ତାପରେ ଏମିତି ରଖିବା, ଏମିତି ସାଇଜ୍ କରିକି ବୋଳିବା। ଏଇ ପତ୍ର ଭଲସେ ବୋଳି ଦେଲେ। ଆଉ ଗୋଟେ ପତ୍ର ନେବା, ତାପରେ ଏମିତି ସାଇଜ୍ କରି ରଖିବା। ଆଉ ଅଳ୍ପ ବେସନ ନେବା, ତାପରେ ରଖିବା, ଏମିତି ସାଇଜ୍ କରିକି ବୋଳିବା। ଏବେ ସାଇଜ୍ କରିକି ବୋଳି ଦେଲେ। ତିନିଟା ପତ୍ର ସାଇଜ୍ କରିକି ବୋଳି ଦେଲେ। ଏବେ ପଟାଟା ଏମିତି ବୁଲେଇବା, ଏଇଟାକୁ ସାଇଜ୍ କରି ଏମିତି ମୋଡ଼ିବା, ଏମିତି ସାଇଜ୍ କରିକି ମୋଡ଼ିବା। ଏବେ ମୋଡ଼ା ସରିଗଲା। ଇଏ ପୁରା ଏବେ ରେଡ଼ି ହେଇଗଲା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନିଟା କଖାରୁ ପତ୍ର ରହିଲା, ଏମିତି ବେସନ ବୋଳିକି ଏମିତି ସାଇଜ୍ କରିକି ମୋଡ଼ିଦେବା। ଏବେ ସାଇଜ୍ କରିକି ମୋଡ଼ିଦେଲେ। ଏବେ ଦୁଇଟାକ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସ୍ ଚୁଲା ଉପରେ ଇଟିଲି ଛାଞ୍ଚ ବସେଇଛେ। ଇଟିଲି ଛାଞ୍ଚ ଭିତରେ ପାଣି ଦେଇଦେଇଛେ। ପାଣି ପୁରା ଗରମ ହେଇଗଲାଣି। ଇଏ ଗୋଟେ ଜାଲି ଥାଳି ନେଇଛେ ଜିନା। ଏଥିରେ ରିଫାଇନ୍ ତେଲ ଟିକେ ଦେଲ। ରିଫାଇନ୍ ତେଲ ଅଳ୍ପ ନେଇଗଲେ। ଏବେ ଚାରିପଟକୁ ଭଲସେ ଏମିତି ବୋଳିବା। ଏବେ ରିଫାଇନ୍ ତେଲ ଚାରିପଟକୁ ଭଲସେ ବୋଳି ଦେଲେ। ଏ ଯେଉଁ କଖାରୁ ପତ୍ର ଆମେ ମୋଡ଼ିକି ରଖିଥିଲେ, ଏବେ ଥାଳି ଉପରେ ରଖିବା। ରିଫାଇନ୍ ତେଲ ଦେଇଦେଲେ ଏଥିପାଇଁ, ଏ ଯେଉଁ କଖାରୁ ପତ୍ର ରଖିବା, ଇଏ ତା ଦେହରେ ଲାଗିବନି। ଏବେ ଦୁଇଟା କଖାରୁ ପତ୍ର ରଖିଦେଲେ। ଏବେ ଇଟିଲି ଛାଞ୍ଚ ଉପରେ ଆକୁ ରଖିବା। ଏବେ ଢାଙ୍କୁଣୀ ଦେଇଦେବା। 15-20 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଗୋଟେ କାଠି ନେଇଛେ, କାଠି ଏମିତି ମାଡ଼ିକି ଦେଖିବା। ଦେଖନ୍ତୁ, କିଛି ଲାଗୁନି, ତାମାନେ ପୁରା ରେଡ଼ି ହେଇଗଲାଣି। ଏବେ ଥାଳି ତଳକୁ ଓହ୍ଲେଇଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏଇ ପଟା ଉପରେ ରଖିବା, ତାକୁ ସାଇଜ୍ କରି ଏମିତି କାଟିବା। ଏମିତି ପତଳା ପତଳା ସାଇଜ୍ କରିକି କାଟିବା। ଏବେ କଟା ସରିଗଲା। ଏବେ ପ୍ଲେଟ୍ରେ ରଖିବା।
ଏବେ ସବୁ ଯାକ ରଖିଦେଲେ। ଏଇଭଳି ପ୍ରୋସେସିଂରେ ଏଇ କଖାରୁ ପତ୍ର ଏମିତି ସାଇଜ୍ କରି କାଟିଦେବା। ଏବେ ସବୁ ଯାକ କଟା ସରିଗଲା। ଏବେ ପ୍ଲେଟ୍ରେ ରଖିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏବେ ସବୁ ଯାକ ପ୍ଲେଟ୍ରେ ରଖିଦେଲେ। ଇଏ ବି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛେ। ରିଫାଇନ୍ ତେଲ ଗରମ ହେଇଗଲାଣି। ଏବେ ଆକୁ ଛାଣିବା। ଜିନା।
ହଁ।
ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି।
ହଁ।
ତାକୁ ଆର ପଟ ସାଇଡ୍ ଲେଉଟେଇ ଦିଅ। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି। ଏଇଭଳି ପ୍ରୋସେସିଂରେ ସବୁ ଜାଗା ଏମିତି ଛାଣିଦେବା। ଜିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଦେଲେ। ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଏବେ କଟା ପିଆଜ ସେଇ ତେଲରେ ପକାଇବା। ପିଆଜ ଏବେ ଭଲସେ ଭାଜି ହେଇଗଲାଣି। ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ପିଆଜରେ ପକାଇବା। ପିଆଜ ମସଲା ଭଲସେ କଷିଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ପକାଇବା। ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ଜିନା।
ହଁ।
ମସଲା କଷିଗଲାଣି।
ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦେବା। ହଉ, ମୁଁ ପାଣି ଦେଉଛି, କହିବ କେତିକି ପାଣି ଦେବା। ହବ ସେତିକି?
ହଁ, ଏତିକି।
ଏବେ ମସଲା ପାଣି ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଘାଣ୍ଟି ଦିଅ। ଏବେ ଯେଉଁ କଖାରୁ ପତ୍ର ଆମେ ଛାଣିକି ରଖିଥିଲେ, ଏବେ ମସଲା ପାଣିରେ ଏମିତି ପକାଇବା। ଏମିତି ଗୋଟେ ଗୋଟେ ସାଇଜ୍ କରିକି ପକାଇବା। ଏବେ ସବୁ ଯାକ କଖାରୁ ପତ୍ର ପକାଇଦେଲେ। ଦିନା।
ହଁ।
ତା ପିଠା କଡ଼ିଆ ଟିକେ ଟିକେ ସାଇଜ୍ କରି ଖାଲି ଟିକେ ଟିକେ ଦାବି ଦିଅ, ଝୋଳ ଟିକେ ଭଲସେ ସେ ମିଶିଯାଉ। ଦେଖନ୍ତୁ, ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ଏବେ କଟା କଞ୍ଚା ଲଙ୍କା ଏଥିରେ ପକାଇବା। ଏବେ କଟା କଞ୍ଚା ଲଙ୍କା ସବୁ ଯାକ ପକାଇଦେଲେ। ଜିନା।
ହଁ।
ଆକୁ କେତେ ସମୟ ଛାଡ଼ିବା ଟିକେ ଭଲସେ ଫୁଟିବା ପାଇଁ?
5-10 ମିନିଟ୍ ଛାଡ଼ିବା।
5-10 ମିନିଟ୍ ଛାଡ଼ିବା। 5-10 ମିନିଟ୍ ପରେ ଦେଖିବା। 5-10 ମିନିଟ୍ ହେଇଗଲାଣି। ଦେଖ, ଏ ପୁରା ଫୁଟିକି ରେଡ଼ି ହେଇଗଲାଣି। ଯେଉଁ ଧନିଆ ପତ୍ର ଆମେ କାଟିକି ରଖିଥିଲେ, ଏବେ କଟା ଧନିଆ ପତ୍ର ଏଥିରେ ପକାଇବା। ଏବେ କଟା ଧନିଆ ପତ୍ର ପକାଇଦେଲେ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ କଡ଼େଇ ତଳକୁ ଓହ୍ଲେଇ ଦେବା। ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଜିନା।
ହଁ।
ଏ ପ୍ଲେଟ୍ ଗୋଟେ ବାଢ଼ିଦେଲ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା କଖାରୁ ପତ୍ର ମସଲା ତରକାରୀ। ଆଉ ଡେରି କରିବାନି, ଏବେ ଚାଲ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼େନି। ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଥରେ ଗରମ ପାଣିରେ କଖାରୁ ପତ୍ର ପକେଇକି ମସଲା ତରକାରୀ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ।
ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।